ବଡ଼ମ୍ବା ବ୍ଲକର 29 ନମ୍ବର ଜୋନ୍ର ସାଂଗଠନିକ କର୍ମୀ ସମ୍ମିଳନୀ ମା ଭଟ୍ଟାରିକାଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏ ଜିଲ୍ଲା ପରିଷଦ ଜୋନ୍ର ସଂଗଠନକୁ କିପରି ଆଗକୁ ଅଧିକ ସଂଗଠନ ହୋଇପାରିବ, ବହୁ ବରିଷ୍ଠ ନେତୃତ୍ୱ ନିଜର ଅଭିଭାଷଣ ରଖିଥିଲେ। ବିଜେପି ଏକ ବର୍ଷର ରିପୋର୍ଟ କାର୍ଡ ଉପରେ ବହୁ ନେତୃତ୍ୱ ନିନ୍ଦା କରିଥିଲେ। ସୁନାପାଳ ଚିନିକଳ, ସ୍ୱଜଳ ଧାରା ଯୋଜନାରେ ପାନୀୟ ଜଳ ଯୋଗାଣ, ଚାଷ ଜମିକୁ ଜଳ ଯୋଗାଣ ଉପରେ ବିଜେପି ଉପରେ ବର୍ଷିଥିଲେ। ବଡ଼ମ୍ବା ନରସିଂହପୁର ବିଧାୟକ ବିଜୟ କୁମାର ଦଳବେହେରାଙ୍କ ଏକ ବର୍ଷ ରିପୋର୍ଟ କାର୍ଡ ଉପରେ ବହୁ ବରିଷ୍ଠ ପ୍ରଶ୍ନ କରିଛନ୍ତି, କୁଆଡ଼େ ଗଲା 15 ଦିନରେ ପାନୀୟ ଜଳ? କୁଆଡ଼େ ଗଲା ସୁନାପାଳ ଚିନିକଳ? ଆଜକୁ ଏକ ବର୍ଷ ବିତିଗଲା, ବଡ଼ମ୍ବା ନରସିଂହପୁରରେ ଗୋଟିଏ ଗାଣ୍ଡୁଆ ମାଟି ପକାଇବାରେ ବିଫଳ ଶ୍ରୀ ଦଳବେହେରା ବୋଲି ବହୁ ବରିଷ୍ଠ ନେତା ନିଜର ଅଭିଭାଷଣରେ ରଖିଥିଲେ। ଏ କାର୍ଯ୍ୟକ୍ରମରେ ବଡ଼ମ୍ବା ବ୍ଲକ ସଭାପତି ରବୀନ୍ଦ୍ର କୁମାର ସାହୁ, ସଦାନନ୍ଦ ସ୍ୱାଇଁ, ଉପାଧ୍ୟକ୍ଷା ସ୍ୱର୍ଣ୍ଣଲତା ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପରମାନନ୍ଦ ସେଠୀ, ସରୋଜ ପଟ୍ଟନାୟକ, ଭଟ୍ଟାରିକା ପଞ୍ଚାୟତର ସରପଞ୍ଚ ଶତ୍ରୁଜିତ ପୁହାଣ, ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ ଯଯାତି କେଶର ନାୟକ, କରଡ଼ିବନ୍ଧ ପଞ୍ଚାୟତ ସରପଞ୍ଚ ସନ୍ତୋଷ କୁମାର ମହାନ୍ତି, ସାଗର ପରିଡ଼ାଙ୍କ ସମେତ ଶତାଧିକ ବିଜୁ ଜନତା ଦଳ ପ୍ରେମୀ ଉପସ୍ଥିତ ଥିଲେ।
ଆଜି ମା ଭଟ୍ଟାରିକାଙ୍କ ପୀଠ ସନ୍ନିକଟରେ ଆଜି 29 ନମ୍ବର ଜୋନ୍, ଜିଲ୍ଲା ପରିଷଦ ଜୋନ୍, 13ଟି ପଞ୍ଚାୟତକୁ ନେଇକରି 13ଟି ପଞ୍ଚାୟତର ଆଗୁଆ ନେତାମାନଙ୍କର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ପଞ୍ଚାୟତର ପ୍ରତିନିଧି, ବିଭିନ୍ନ ଗାଁର ପ୍ରତିନିଧି ଏବଂ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ସେମାନେ ତାଙ୍କର କ୍ଷୋଭ ପ୍ରକାଶ କରିଥିଲେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣଠୁ ଆରମ୍ଭ କରି ଡାକ୍ତରଖାନାଠୁ ଆରମ୍ଭ କରି ଯେଉଁ ଅସୁବିଧା ଭୋଗ କରୁଛନ୍ତି ଏବଂ ଆଜି ସରକାର କେବଳ ରଙ୍ଗ ବଦଳାଇବାରେ ସୀମିତ ରହିଛି ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ଗଲା ସରକାର ବେଳେ ହେଇଥିଲା, ଯେଉଁ କାର୍ଯ୍ୟକୁ ଆମେ ନେଇକରି କରେଇଥିଲୁ, ସେ ରୂପାୟନ ଛଡ଼ା, କାଁ ଭାଁ ଗୋଟେ ଦୁଇଟି କାମ ଛଡ଼ା ଆଉ ନୂଆ କାର୍ଯ୍ୟକ୍ରମକୁ ନିଆଯାଇନାହିଁ। ଏବଂ ସବୁଥିରେ ଆମ ଅଞ୍ଚଳର ଲୋକଙ୍କର କ୍ଷୋଭ ଯେ ଆମେମାନେ ଘର କରିବା ପାଇଁ ସୁଲଭ ମୂଲ୍ୟରେ ନ ମିଳିଲା ବେଳେ ସାଧନ ଆଜି ତାକୁ ହାଇୱାଠୁ ଆରମ୍ଭ କରି ବଡ଼ ବଡ଼ ଯାନରେ ତା ବାହାରକୁ ଚାଲାଣ ହେଉଛି ଏବଂ ବିଭିନ୍ନ କ୍ଷେତ୍ରରେ ଏବଂ ଜନଜୀବନର ଯେଉଁ ଯେଉଁ କଥାକୁ ସରକାର ବି ପ୍ରତିଶ୍ରୁତି ଦେଇଥିଲେ, ସମସ୍ତଙ୍କୁ ଭତ୍ତା ଦେଇଦେବା 3000, କ'ଣ କହିଥିଲେ ବିରୋଧୀ ଦଳରେ ସେମାନେ ଥିଲାବେଳେ ଯେ 5000 ଟଙ୍କା ଚାଷୀକି 55 ବର୍ଷ ହେଲା ମାନେ ଦିଆଯାଉ, ରାସ୍ତା ଆପଣଙ୍କର ମନେ ଥିବ, ଧାରଣା ଦେଉଥିଲେ ବିଜେପି ନେତାମାନେ। ଆଜି ଆମେ ପଚାରୁଛୁ ଯେ 100 ଦିନରେ ତୁମେ 3000 ଟଙ୍କା କହିଥିଲ ସମସ୍ତଙ୍କୁ, କାହିଁକି ଦେଲନି? ଲୋକ ସେୟା ପଚାରୁଛନ୍ତି, ଜବାବ ଦିଅ। ଏବଂ 5000 ଟଙ୍କା କେବେ ଦେବ କୁହ। 300 ୟୁନିଟ୍ ବିଜୁଳି ମାଗଣା କହିଥିଲ ଏବଂ ତାହା କୁଆଡ଼େ ଗଲା? ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଦେବାର ମାନ୍ୟତା କହିଥିଲ, କାହିଁ? ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଉଥିଲା, ଯେଉଁ ସଫଳ କାର୍ଯ୍ୟକ୍ରମ, ବରଂ ତାକୁ ରଙ୍ଗ ବଦଳେଇ, ନାଁ ବଦଳେଇ ତାକୁ ଏଭଳି କରାଯାଉଛି, ଜନସାଧାରଣ ଅସୁବିଧା କରୁଛନ୍ତି। କୋରାପୁଟରେ ମେଡ଼ିକାଲରେ 6 ଜଣ ନିରୀହ ଶିଶୁ ଏବଂ ଆଦିବାସୀ ଦଳିତ, ସେମାନେ ମର୍ମନ୍ତୁଦ ଭାବରେ ମୃତ୍ୟୁବରଣ କରିଛନ୍ତି ଭୁଲ ଇଞ୍ଜେକ୍ସନ୍। କେତେ କ୍ଷୋଭର ବିଷୟ। ତେଣୁ ଏ ସବୁଥିପାଇଁ ଏବଂ ଏ ଆମ 29 ନମ୍ବର ଜୋନ୍ରେ ବି ଆମର ସାଂଗଠନିକ ଏ ସମ୍ମିଳନୀରେ ନିଷ୍ପତ୍ତି ହେଲା ଯେ ଆମେ ସାଂଗଠନିକ ଶକ୍ତିକୁ ଶାଣିତ କରିବା ସାଙ୍ଗରେ ଆମେ ଯେଉଁ ଭାବରେ ଜନବିରୋଧୀ ନୀତି ଗୁଡ଼ିକ ତାକୁ ପ୍ରତିବାଦ କରିବା ସାଙ୍ଗରେ, ଅବିଚାର ବିରୁଦ୍ଧରେ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିବାଦ କରିବା ସାଙ୍ଗରେ ଆମର ନିଜ ଅଞ୍ଚଳର ଉନ୍ନୟନ ପାଇଁ ଯେଉଁ ଖସଡ଼ା ଗଲା ସରକାର ବେଳେ ହେଇଥିଲା ଏବଂ ମୁଁ ବି ସେଥିରେ ଥିଲି ପ୍ରତିନିଧି ହିସାବରେ, ସେଗୁଡ଼ାକରେ ଯେମିତି ବ୍ୟାହତ ନୁହେଁ ତା ପ୍ରତି ସତତ ଦୃଷ୍ଟି।
ଆମର ବଡ଼ମ୍ବା ବିଜୁ ଜନତା ଦଳ ତରଫରୁ ସବୁ ଜୋନରେ ସାଂଗଠନିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏଥିପୂର୍ବରୁ 31 ନମ୍ବର ଜୋନ୍ ସାନବାର ସିଂ କଳ୍କୀ ମଠଠାରେ ହେଇଥିଲା ଏବଂ 30 ନମ୍ବର ଜୋନ୍ ବାବା ଲଡ଼ୁକେଶ୍ୱର ପୀଠ ମଙ୍ଗରାଜପୁର ହେଇଥିଲା। ଆଜି ମା ଭଟ୍ଟାରିକା ପୀଠରେ 29 ନମ୍ବର ଜୋନ୍ର ସାଂଗଠନିକ କର୍ମୀ ସମ୍ମିଳନୀ। ଆପଣମାନେ ଦେଖୁଛନ୍ତି, ବହୁ ସଂଖ୍ୟାରେ ଏଇ 13ଟି ପଞ୍ଚାୟତ ରଗଡ଼ି, ଏଇ 13ଟି ପଞ୍ଚାୟତର ପ୍ରାୟ ପାଖାପାଖି 700ରୁ 800 ବିଜୁ ଜନତା ଦଳର ଆଗୁଆ ଛାମୁଆ ସାଥୀମାନେ ସବୁ ଏଠି ଏକାଠି ହେଇଥିଲେ ଏବଂ ସମସ୍ତେ ଏ ମିଟିଂରେ ସେମାନଙ୍କର ବିଭିନ୍ନ ପଞ୍ଚାୟତର ଯେଉଁମାନେ ଜନପ୍ରତିନିଧି ଏବଂ ଆଗୁଆ ନେତାମାନେ ସେମାନଙ୍କର ବକ୍ତବ୍ୟ ରଖିଥିଲେ। ଏବଂ ଆମ ଗହଣରେ ବଡ଼ମ୍ବା ନରସିଂହପୁରରେ ଯେ ପ୍ରାକ୍ତନ ବିଧାୟକ, ପ୍ରାକ୍ତନ ମନ୍ତ୍ରୀ, ନିରବଚ୍ଛିନ୍ନ ଭାବରେ ଯେ 29 ବର୍ଷ ଧରି ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ଥିଲେ, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କର ମଧ୍ୟ ବକ୍ତବ୍ୟ ରଖିଥିଲେ। ଏବଂ ସବୁରି କ୍ଷେତ୍ରରେ ଦୀର୍ଘ ଏକ ବର୍ଷ ସରକାର ଅତିକ୍ରମ କରିଥିଲେ ମଧ୍ୟ ଆଜି ବଡ଼ମ୍ବା ନରସିଂହପୁର ଯେଉଁ ପ୍ରଗତି କ୍ଷେତ୍ରରେ, ବିକାଶ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେ କାର୍ଯ୍ୟକ୍ରମରେ ଏ ବର୍ଷକର ସରକାର, ବିଜେପି ସରକାର ସବୁଥିରେ ବାଧକ ସାଜିଛି। ଆଜି ରାସ୍ତାଘାଟର କଥା କୁହାଯାଉ, ପିଇବା ପାଣିର କଥା କୁହାଯାଉ, ବିଜୁଳି ଆଲୋକର କଥା କୁହାଯାଉ ଏବଂ ସର୍ବାଧିକ ବଡ଼ମ୍ବା ନରସିଂହପୁରରେ 50,000ରୁ ଉର୍ଦ୍ଧ୍ୱ ଭତ୍ତା ଦେବା କଥା ହେଉ, ସବୁ ଲୋକଙ୍କ ଘରର ମୁଣ୍ଡ ଉପରେ ଛାତ ଘର ଦେବା କଥା ହେଉ, ଗାଁରେ 5-6ଟା ଲେଖାଏଁ ଟ୍ରାନ୍ସଫର୍ମ ବସି ବିଜୁଳି ଆଲୋକର ବ୍ୟବସ୍ଥା କରାଉ ଏବଂ ବଡ଼କମିଲ ଛାଞ୍ଚୁଡ଼ିଆ ଭଳି ଏବଂ ସାନ ବାର୍ଷିକ ସରୁଆଠୁ ଆରମ୍ଭ କରି ସାତଗୋଛିଆ ପର୍ଯ୍ୟନ୍ତ ଦୁର୍ଗମ ଅଞ୍ଚଳରେ ସୁନ୍ଦର ରାସ୍ତାର ବ୍ୟବସ୍ଥା ଏବଂ କଥା ହେଉ, ଆଜି ସବୁ ଗାଁରେ ମନ୍ଦିର ମଣ୍ଡପଠୁ ଆରମ୍ଭ କରି ଏବଂ ଆଜି ସ୍କୁଲର ଉନ୍ନତିକରଣ କଥା ହେଉ, ମହାନଦୀର ବକ୍ଷ ଦେଶରେ ଏବଂ ଗୋପୀନାଥପୁର ବୈଦ୍ୟେଶ୍ୱର ସେତୁ କଥା କୁହାଯାଉ, ନରସିଂହପୁରରେ ଏବଂ ଯେଉଁଠି ଆପଣ ଦେଖିଥିବେ ଏକଡାଳରେ ସେପଟ ଖଣ୍ଡପଡ଼ାକୁ ସଂଯୋଗ କରିଥିବା ରାସ୍ତା କଥା ଯାଉ ଏବଂ ବଡ଼ମ୍ବା ନରସିଂହପୁରର ଏବଂ କମଳାଡିହି ପର୍ଯ୍ୟନ୍ତ ସୁନ୍ଦର ରାସ୍ତାର ଉନ୍ନତିକରଣ କଥା କୁହାଯାଉ, ଯାହା ସବୁ କାର୍ଯ୍ୟକ୍ରମ ହେଇଛି, ବିଜୁ ଜନତା ଦଳରେ କାମ ହେଇଛି। ଏବେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାହା ଗତ ସରକାରର ଯେଉଁ ପ୍ରାୟ 3,500 କୋଟି ଟଙ୍କା ଆମେ ମଞ୍ଜୁର କରିଥିଲୁ, ସେ କାର୍ଯ୍ୟକ୍ରମ ଚାଲିଛି। ନୂଆ ସରକାର ନୂଆ ଯୋଜନା କିଛି ନାହିଁ। କେଉଁ ଜାଗାରେ ଗୋଟିଏ ବଲ୍ଟିଏ ଲଗାଇ ଦେଉଛନ୍ତି, ଏତିକିରେ ଆମେ ଉନ୍ନତି କରିଛୁ। ଯାହା ସବୁ ଯୋଜନା ଆମେ କରିଥିଲୁ, ତାର ଏବେ ସେମାନେ ଉଦ୍ଘାଟନ କରୁଛନ୍ତି, ଶୁଭ ଦେଉଛନ୍ତି।